ପରିବାର ଭିତରେ ଝାଞ୍ଜ ବାଜିବା ଆରମ୍ଭ କରିଦେବି। ଅଳେ ବଳେ କୌଶଳେ ବାବା ମାଙ୍କ ମନରେ ବିଷ ମଞ୍ଜି ବୁଣି ଏ ଘର ଖାନାକୁ ଆଉଟ କରିଦେବି। ମୋ ଭଉଣୀଟା ତ ଶଳା ପକ୍କା ବଦମାସ। ଇରେ, ମୁଁ ତାରି ପାଇଁ ସବୁ କରୁଛି, ହେଲେ ସେ ଶଳା କିଛି ବୁଝିପାରୁନି। ତାର କାରଣ କଣ? କଣ କରିବି? ଶଳା କେତେ କହିଲେ କିଛି ବୁଝିପାରୁନି। ଗୋଟେ ଅସମ୍ଭବ କଥା ଲାଗୁଛି ମୋତେ।
କଣ ଶଙ୍କୁନି ମହାଶୟ, ସବୁ ପ୍ଲାନ୍ ଫେଲ ହେଇଗଲେ ମୁଣ୍ଡ ପିଟୁଛ?
ଦିନରେ ସୂରୁଜ ଆମେ, ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ। ଆବେ ଚୁପ୍ ଚୁପ୍।
ଚପ ନାଇଁ ମ, ଆଇ ଜଳଖିଆରେ ଆଳୁ ଚପ ହେଇନି ମ, ହେଇଛି ପୁରୀ ଡାଲମା, ଡାଲମା, ଡାଲମା।
ଡାଲେମା ଡାଲେମା, ଛେନା ଗୁଡଟା ହେଇଛି।
ହାଡ଼ ନାଇଁ ମ, ହାଡ଼। ଚିକେନ ହାଡ଼ ବାଛି କରି ଦବ। ଅହଙ୍କାର ବାବୁ ପୁରା ଚାକଣା କରିବା ପାଇଁ ହାଡ଼ ସବୁ ବାଛି ନେଇ ଗଲେଣି।
ଏ ଶଳା ମରିଗଲା ବୋଲି ସବୁ।
ସରିଗଲା? ଆରେ କେହି ତ ଖାଇନାହାନ୍ତି, ସରିଗଲା କେମିତି ବା? ଘର ବୁଢୀ ପାଣି ଆଣ୍ଠେ। ଚିକେନ ସରିଗଲା ବୋଲି ୟାଙ୍କ ମୁଣ୍ଡ ବିନ୍ଧିଲାନି।
ଆବେ ଶଳା, ଏ କାଲା କେଉଁଠିକାର ମାଇଚିଆ ଶଳା।
ପାଲା ନାଇଁ ମୋ ପାଲା। ଆରେ ପାଲା କୋଉଠି ପଡୁଛି ମୁଁ ଜାଣିନି ତ। ଠିକ ଅଛି, ସେଇଆ କର। ଘର ଭଙ୍ଗା କଥା ଛାଡି ପାଠ ପୁରାଣ ଟିକେ ଶୁଣ। ତମ ଧର୍ମ ହେବ ମୋ ଧର୍ମ।
ତ ବାଇଶରେ ମାଇ ଭାଲୁ, ଜଙ୍ଗି ଭାଲୁ, ବଣ ଭାଲୁ, ଶଳା ମାଇଚିଆ।
ମୋ ବୟସ ନାଇଁ ମ, ମୋ ବୟସ ତମକୁ କଣ ମିଳିବ ବା? ମତେ ତ କୋଉ ଝିଅ ବାହା ପାଇଁ ରାଜି ହେଉନାହାନ୍ତି। ହେଲେ ତମେ କୋଉଠି ମୋ ପାଇଁ ବାହାଘର ଠିକ କରିଛ କି?
ଖାଲି ତ ତୋତେ ଝିଅ ପିଲା ଖାଲି ମାରି ବସିବେ। ଆଉ ଘୋଡ଼ା ଡିମ୍ବଟା କରୁଛି ତୋର ପାଇଁ।
ଲିମ ନାଇଁ ମ, ଲିମ। ତମର କଣ କାଚ କୁଣ୍ଡିଆ ହେଇଛି କି? ଦେଖାଉନ, ଲିମ ତେଲ ଟିକେ ମାଲିସ କରିଦେବି, ମାଲିସ।
ଆବେ ଶଳା, ଏଇ ମାଇଚିଆ, ତୋ ମୁଣ୍ଡ ଶଳା ତୋର ଖରାପ ହେଲେ ତୁ ଯାଉଛୁ ନା ଏଇନେ ଦେଖିବୁ? ଯାଉଛୁ ନା ନାଇଁ ବେ? ତୋ ମୁଣ୍ଡ ଗଣ୍ଡିଟା ହେଇଛି।
ହାଣ୍ଡି ନାଇଁ ମ, ହାଣ୍ଡି କଣ ହବା? ଲିମ ତେଲ ତ ହାଣ୍ଡିରେ ଭରି ହେଇକି ରହିଛି, ତମ ହାଣ୍ଡି କଣ ହବା ହାଣ୍ଡି?
ଆବେ ଶଳା ମାଇଚିଆ, ତତେ ଆଉ ପାରିବାଟା ମହାକଷ୍ଟ। ତୁ ତ ଦିନର ବସନ୍ତକୁ ରାତିରେ ବାସନ୍ତି ନା। ତମେ ଯିବୁ ନା ମୁଁ ଦେଖିବି? ଯାଉଛୁ ନା ନାଇଁ ବେ? ଏଇ ଶଳାଟା ମୁଣ୍ଡ ଟେକିଲାଣି। ୟାର ସମୟ ସୁବିଧା ଦେଖି ଆର ଝାଞ୍ଜଟା ବଜେଇବାକୁ ପଡିବ।
ସଂସାର ହାଟରୁ ସୁଖର ସଉଦା କିଣିବାକୁ ଯାଇ ଏ ଧର୍ମରାଜ ପରିଜା ଆଜି ଅଙ୍କା ବଙ୍କା ରାସ୍ତାରେ ବାଟବଣା ହୋଇ ଜୀବନ ଯୁଦ୍ଧରେ ହାରି ଯାଇଥିବା ଜଣେ ପରାସ୍ତ ସୈନିକ ଖଣ୍ଡିଆ ଖାବରା ହୋଇ ଏଣେ ତେଣେ ବୁଲି ବଞ୍ଚିବାର ରାହା ଖୋଜୁଛି। ସୁଖ ଟିକେ ସିନା ମତେ ଅଣ୍ଟିଲାନି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ବୁଲୁଛି।
ଭୋକ, ଭାରି ଭୋକ କାଦମ୍ବିନୀ। ଆରେ କଣ ଗୋଟେ ମତେ ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଯିବି। ଆରେ ଆରେ, ତମେ କାନ୍ଦୁଛ, କଣ ହେଇଛି ତମର?
ଭାଗ୍ୟ ଆମର ଭଗାରୀ ସାଜିଛି, ଦୈବ ଆମର ସାତ ସଉତୁଣି ହେଇଛି। ଯୋଉମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନଟାକୁ ବାଜି ଲଗେଇଦେଲ, ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ, ସେଇ ସବିତ୍ରୀ ଚାକିରି କଲା, ଗୋଟାଏ ଟଙ୍କା ବି ଏଯାଏ ଘରକୁ ଦେଲାନି। ସୌଭାଗ୍ୟଟା ରେଶମା ଟାଣୁଛି, ଯାହା ରୋଜଗାର କରୁଛି ସେଥିରେ ଆମେ ଚଳୁଛୁ।
ସତରେ କାଦମ୍ବିନୀ, ଆରେ ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି। ଧିକ୍ ଶତ ଧିକ୍ ମୋ ସ୍ୱାମୀ ପଣିଆକୁ। ଆରେ ଭଲ ଶାଢୀ ଖଣ୍ଡେ କିଣି ଦେଇ ପାରିନି, ସାତସିଆ ଶାଢୀ ପିନ୍ଧୁଛ, ଖାଇବାକୁ ନାହିଁ। ଆରେ ଦିନେ ନ ଖାଇଲେ ଅନ୍ୟ ଦିନେ ଉପବାସ। ସେ କଥା ବୁଝିବାରେ ମୁଁ କଣ ଭୁଲ କରିଛି?
ସବୁ ପରେ ବି ମୁଁ ଆଉ ସହିପାରୁନି, ସହିପାରୁନି ମୁଁ। ଝିଅଟିଏ ଶାଶୁ ଘରକୁ ଗଲା ପରେ ତା ଶାଶୁ ଶ୍ୱଶୁର ସଂସାର ସବୁ କିଛି। ତା ସ୍ୱାମୀ ଅକର୍ମରେ ଅନ୍ଧ ହେଇଥାଉ ପଛେ, ସେ ଯଦି ତା ପାଖରେ ସାଥିରେ ଥାଏ ସେଥିରେ ଆନନ୍ଦ ଅଛି। କିନ୍ତୁ ମୁଁ କଣ ପାଇଲି? ସ୍ୱାମୀ ଥାଉ ଥାଉ ବିଧବାର ଯନ୍ତ୍ରଣା।
ଆରେ ଦୁଇଟା ଦିନ ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହେଇଯିବ।
ନା, ମୁଁ ସମସ୍ତଙ୍କୁ ସତ କଥା କହିଦେବି।
ତମକୁ ତମ ସ୍ୱାମୀର ନିୟମ। ଆରେ କୌଣସି ପରିସ୍ଥିତିରେ ବି ମୁଁ ବଞ୍ଚିଛି ବୋଲି ତମେ କାହାରି ଆଗରେ କହିବନି।
କାହିଁକି, କାହିଁକି ବାରମ୍ବାର ତମେ ମୋ ଉପରେ ଏମିତି ପ୍ରତିଶୋଧ ନଉଛ?
କେବଳ ମୋ ଭାଇମାନଙ୍କ ପାଇଁ। ହଁ, ସୌଭାଗ୍ୟ ଆସିଯାଇପାରେ। ଆରେ ତୁମେ ମତେ କଣ ଗୋଟେ ଖାଇବାକୁ ଦିଅ, ମୁଁ ଚାଲିଯିବି। ଆରେ ଯାଅ ଯାଅ ଯାଅ। ଆସୁଛି କାଦମ୍ବିନୀ, ପୁଣି ଥରେ ଆସୁଛି।
ଭାଉଜ, ଆମ ଘରକୁ କିଏ ଆସିଥିଲା ଭାଉଜ?
କାହିଁ, କେହି ନାହାନ୍ତି ତ, କେହି ତ ଆସିନାହାନ୍ତି।
ବା ଭାଉଜ ବା, ଆରେ ତମେ ପରା ମତେ ଶିଖେଇଥିଲ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲେ ହେଲେ ତମେ ଆଜି ମିଛ କହୁଛ ଭାଉଜ, ମିଛ କହୁଛ।
ତମେ କଣ କହିବାକୁ ଚାହୁଁଛ?
ହଁ, ମୁଁ ବିଶ୍ୱାସ କରିପାରୁନି ପୂର୍ବର ସୂର୍ଯ୍ୟଟା କେମିତି ପଶ୍ଚିମ ଦିଗରେ ଉଦୟ ହେଲା, ଆଉ ଏ କଥା ବିଶ୍ୱାସ କରିପାରୁନି ପବିତ୍ର ଗଙ୍ଗାଟା କେମିତି ବାଡ଼ିର ଗୋବର ଗାଦିଆ ପାଲଟି ଗଲା।
ସୌଭାଗ୍ୟ!
ହଁ, ମୁଁ ସୌଭାଗ୍ୟ କହୁଛି। ଆରେ, ତାର ବିଶ୍ୱାସ ଭରସାରେ ତମେ ବିଷ ଢାଳି ଦେଇଛ, ଆଉ ତା ଭରସାକୁ ତମେ ଭାଙ୍ଗି ଦେଇଛ। କେମିତି ଭାଉଜ? ଆରେ, ମହାନ ମୁନିଙ୍କ କଥାରେ ନାରୀ ନିଆଁ ନରେଶ, ଏମାନଙ୍କୁ ଜମା ନାହିଁ ବିଶ୍ୱାସ।
ସୌଭାଗ୍ୟ, ତାପରେ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ହଁ, ମୁଁ ଏହା କହିବାକୁ ଚାହୁଁଛି, ତମ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ପରପୁରୁଷ ସହିତ ସମ୍ପର୍କ ରଖିଛ।
କଣ କହିଲ ତମେ? କଣ କହିଲ ସୌଭାଗ୍ୟ? ମୁଁ ଗୋଟେ ନଷ୍ଟ ଚରିତ୍ର, ମୁଁ ଗୋଟେ କଳଙ୍କିନୀ।
ହଁ, ମାର ଭାଉଜ, ମାର। ଆରେ, ଆହୁରି ମାର। ଆରେ, ମାରି ମାରି ମାରିଦେଲେ ମଧ୍ୟ ତମେ ମୋ ମୁହଁଟାକୁ ବନ୍ଦ କରିପାରିବନି।
ସୌଭାଗ୍ୟ!
କାହିଁକି? ଆରେ, ଭାଇ ଯିବାର ତ କେତେ ଦିନ ହେଇନି, ହେଲେ ମୋ ଭାଇର ଭରସାକୁ ତମେ ଭାଙ୍ଗିଦେଲ, ଆଉ ତା ବିଶ୍ୱାସକୁ ତମେ ବିଷ ମିଶେଇ ଦେଇଛ। ହଁ, କେମିତି ଭାଉଜ, କେମିତି? ଆରେ, ତମେ ଏତେ ତଳକୁ କେମିତି ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ। ତମେ ମତେ ବିଶ୍ୱାସ କର ସୌଭାଗ୍ୟ, ମୋର କୌଣସି ପୁରୁଷ ସହିତ କୌଣସି ସମ୍ପର୍କ ନାହିଁ। ମୋ ନଷ୍ଟ ଚରିତ୍ର ନୁହେଁ ସୌଭାଗ୍ୟ। କାହିଁକି ତମେ ମତେ ଏତେ ବଡ଼ ଅପବିତ୍ର ନିନ୍ଦା ଦେଇ ମୋ ମୁଣ୍ଡରେ ବୋଝରେ କଳଙ୍କିନୀ ସଜେଇ ଦେଉଛ? କାହିଁକି ସୌଭାଗ୍ୟ, କାହିଁକି?
ଠିକ ଅଛି ଭାଉଜ, ତମର ଯଦି ସେ ଲୋକ ସହିତ ଖରାପ ସମ୍ପର୍କ ନାହିଁ, ତାହେଲେ ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ। ଆରେ, କାହିଁକି ନା?
କହିପାରିବିନି ମୁଁ।
କାହିଁକି କହିପାରିବନି? ଛି ଭାଉଜ, ଛି, ତମେ ଏତେ ନୀଚ। ଆରେ, ତମ ମୁହଁ ଚାହିଁବାଟା ମୋ ପାଇଁ ପାପ।
ସୌଭାଗ୍ୟ, ସୌଭାଗ୍ୟ, ମୁଁ ବଞ୍ଚି ପାରିବିନି ସୌଭାଗ୍ୟ।
ଆରେ ନା ନୁହେଁ, ହଁ। ଆରେ, ଯୋଉ ଭାଉଜକୁ ମୁଁ ମା ଠାରୁ ଅଧିକ ଭଲ ପାଉଥିଲି, ଆଉ ସୀତା ଠାରୁ ଅଧିକ ପବିତ୍ର ଯେ ମୋ ପାଇଁ ଥିଲା, ଆଜି ମୁଁ ତାକୁ କଳଙ୍କିନୀ କହିବାକୁ ଯାଉଛି। ଭାଇ, ଆରେ ତୁ ମତେ କ୍ଷମା କରିଦେବୁ ଭାଇ। ହଁ, ତମେ ଆମ ପରିଚା ବଂଶ ପାଇଁ କଳଙ୍କିତ। ଆରେ, ଏତେ ସବୁ ଘଟଣା ହେଇଗଲା ଯେତେବେଳେ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିବିନି। ଆଜିଠାରୁ ମୁଁ ଏ ଘରେ ଛାଡ଼ି ଚାଲିଯିବି।
ଏ ସୌଭାଗ୍ୟ, ମୁଁ ବଞ୍ଚି ପାରିବିନି ସୌଭାଗ୍ୟ, ମୁଁ ବଞ୍ଚି ପାରିବିନି।
ହଁ, ଆରେ ତମ ଭଳି ନାରୀ ମରିଯିବା ଦରକାର। ଆରେ, ତମର ଏ କୁକର୍ମ ଦେଖି ମୁଁ ଆଉ ସହିପାରୁନି ଭାଉଜ। ବରଂ ମୁଁ କୋଉ ରାସ୍ତା କୂଳରେ ଗଛ ମୂଳରେ ରହିଯିବି। ହଁ, କିନ୍ତୁ ମୁଁ ଆଉ ଘରକୁ ଜମା ଫେରିବିନି ଭାଉଜ, ଘରକୁ ଜମା।
ସୌଭାଗ୍ୟ, ତମେ ଏ ଘର ଛାଡ଼ି କୁଆଡ଼େ ଯାଅନି ସୌଭାଗ୍ୟ। ମୁଁ ବଞ୍ଚି ପାରିବିନି ସୌଭାଗ୍ୟ। ତମେ ଏ ଘର ଛାଡ଼ି, ତମେ ଘର ଛାଡ଼ି କୁଆଡ଼େ ଯାଅନି ସୌଭାଗ୍ୟ। ମୁଁ ତମ କଥା ସୌଭାଗ୍ୟ, ତମେ ଫେରି ଆସ ସୌଭାଗ୍ୟ। ମୁଁ ବଞ୍ଚି ପାରିବିନି ସୌଭାଗ୍ୟ, ଫେରି ଆସ। ମୁଁ ଆଜି ଏତେ ବଡ଼ ଦୁନିଆରେ ଏକା ହେଇଗଲି। କିଏ ମୋର ସାହାରା ହବ? ଫେରି ଆସ ସୌଭାଗ୍ୟ, ତମେ ଦେଖି ଯାଅ ଧର୍ମରାଜ ପରିଚା, ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ, ସେମାନେ କେମିତି ମୋ ଭଳି ଆମକୁ ଚାଲି ଯାଉଛନ୍ତି। ଏଠି ସୁଖ ଖୋଜୁ ଖୋଜୁ ସୁଖ ତ ମିଳିଲା, ମିଳିଲା ଦୁଃଖ ଗୋଟିଏ। କାହିଁକି ନା ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିଜ ପରିଚୟ ନିଜର ଠିକଣା, ଦୈବର ଖେଳ କିଛି ହୁଏ ବୁଝାମଣା। ନିଜ ପରିଚୟ ନିଜର ଠିକଣା, ଦୈବର ଖେଳ କିଛି ହୁଏ ବୁଝାମଣା। କାଲି ଥିଲା ଯେ ହୋଇ ନିଜର, ଆଜି ବିଧାତା କରିଛି ପର। କାଲି ଥିଲା ଯେ ହୋଇ ନିଜର, ଆଜି ବିଧାତା କରିଛି ପର। ଏ ତ ମିଛର ଖେଳ ଘର। ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହ୍ନା ଭାଇ, ଏ କାହ୍ନା ଭାଇ, କାହ୍ନା ଭାଇ, କାହ୍ନା ଭାଇ!
ଆରେ କାହିଁ ଡାକୁଛୁ ଶୁଣେ?
କାହ୍ନା ଭାଇ!
ଆଲୋ ଏ ମୁଣ୍ଡି।
କଣ ହେଲା?
ଆଲୋ, ଏଇ ରାସ୍ତାରେ କେତେ ଲୋକ ଯାଆସ କରୁଛନ୍ତି କହିଲୁ? ଆଲୋ, ତୋର ଲାଜ ସରମ ବୋଲି କିଛି ନାହିଁ?
କିଏ କଣ ଭାବିବ ଭାବୁ, ମୋର ସେଥିରେ ଯାଏ କେତେ ଆସେ କେତେ। କାହିଁକି, ମୁଁ କଣ କାହାକୁ ଡରିଛି କି?
ତୁ କାହିଁ କାହାକୁ ଡରିବୁ? ତୁ ବା ଏ ଗାଁର ମୁଣ୍ଡି। ଆଲୋ, ତୁ କାହିଁ ଡାକୁଥିଲୁ?
ଏ କାହ୍ନା ଭାଇ, ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଖୋଜେ ତୁ କଣ ଜାଣିନୁ? ସକାଳ ହବା ଠାରୁ ସଞ୍ଜ ନଇଁବା ପର୍ଯ୍ୟନ୍ତ ମୁଁ ଯେ ତୋତେ କେତେ ଖୋଜେ, ତୁ କଣ ସେ କଥା ବୁଝିପାରିବୁ?
ଯା ହଉ, ଏରେ ଜାଣି ଖୁସି ଲାଗିଲା। ଆଲୋ, ସମସ୍ତେ ମତେ ଅଖୋଜା ଅଲୋଡ଼ା ଭାବିଲା ବୋଲେ ଇଏ ତ ଜଣେ ଖୋଜୁଛି।
ଖାଲି ଖୋଜିନି, ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ପଚାରିଛି। ଏ ଆକାଶକୁ ପଚାରିଛି, ଏ ଆକାଶ, ତୁ ମୋ ମନର ମଣିଷକୁ ଦେଖିଛୁ? ଆଉ ଏ ପର୍ବତ, ଏ ପର୍ବତକୁ ପଚାରିଛି, ଏ ପର୍ବତ, ତୁ ମୋ ମନର ମଣିଷକୁ ଦେଖିଛୁ? ଆଉ ଏ ଝରଣା, ଏ ଝରଣାକୁ ବି ପଚାରିଛି, ଏ ଝରଣା, ତୁ ମୋ ସାତ ଜନ୍ମର ସାଥୀର ଠିକଣା ଦେଇପାରିବୁ?
ଆଲୋ, ସେମାନେ ସବୁ କଣ କହିଲେ?
ତମେମାନେ କେହି ସାତ ଜନ୍ମର ସାଥୀର ଠିକଣା ଦେଇପାରିବ?
ଆଲୋ, ସେମାନେ ସବୁ କଣ କହିଲେ?
ସେମାନଙ୍କ ମୁହଁରେ ସେ ଗୋଟିଏ କଥା।
କଣ?
କାହ୍ନା, କାହ୍ନା, କାହ୍ନା।
ମୌସମଟା ଭଲ ଅଛି। କାହିଁକି ନା ମୌସମଟା ଭଲ ନଥିଲେ ମୟୂରୀ କଣ ତା ଛନ୍ଦେ ଛନ୍ଦେ ନାଚିଥାନ୍ତା? ସତରେ ତମର ହଳଦୀ ରଙ୍ଗର ଚେହେରା ସାଙ୍ଗକୁ ନୀଳ ରଙ୍ଗର ଡ୍ରେସ୍ ବେଶ ମନଲୋଭା ଲାଗୁଛି। ଆରେ, ତମ ନାଚ ଦେଖି ଯିଏ ବି ବିଭୋର ହେଇଯିବେ।
ତମେ?
ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ଫୁଲ। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା।
ତମ ନାଁଟା ଯେମିତି, ତମ କାମଟା ବି ଠିକ ସେମିତି। କାହାକୁ ବର୍ଣ୍ଣନା କରିବା ପୂର୍ବରୁ ତମର ମନେ ରଖିବା ଉଚିତ, ତମ ଘରେ ବି ତମର ମା ଭଉଣୀ ଥିବେ, ତମ ଚେହେରାଟା କେମିତି।
ଏ ଟୋକି!
ଆରେ ଲୋକ! ତୋର ମନେ ରଖିବା ଉଚିତ, ତୁ ଯେମିତିକା ଝିଅ ଭାବୁଛୁ ମୁଁ ଠିକ ସେମିତିକା ଝିଅ ନୁହେଁ। ଏବେ ଯା, ପଳେଇ ଯା, ଯା, ଯା।
ଆବେ ଟୋକି, ଏ ଶଙ୍କରା ଯାହା ଚାହିଁଛି ତାହା ସେ ପାଇଛି। ଯଦି ସହଜରେ ନହେଲା ତାକୁ ଜୋର କରି ପାଇଛି। ଆଉ ମୁଁ ଦେଖୁଛି ତୁ ଯିଏକି ପ୍ରଥମ ଝିଅ ମୋ ସାଥିରେ ଚ୍ୟାଲେଞ୍ଜ କଲୁ।
ହଁ, ତୁ ଜୀବନରେ ଅନେକ ଝିଅ ଦେଖିଥିବୁ, ହେଲେ ଠିକ ଝିଅ ହାବୁଡ଼ରେ ପଡ଼ିନୁ। ଆଜି ଠିକଣା ଜାଗାରେ ପଡ଼ିଛୁ ମାନେ ପାନେ ନେଇକି ଯିବୁ। ଛାଡ଼ କହୁଛି, ଛାଡ଼ କହୁଛି।
ଦେଖିବା, ତୋ ପାନ ପତ୍ରରେ ଟିକେ ତୀର ମାରିକି ଦେଖିବା।
ଛାଡ଼
ନାଇଲୋ, ତୁ କଣ ଭାବୁଛୁ କରୋନା ହେଇଯିବ କି? ନାଇଁ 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 ନାଇଁ, ମୁଁ ମୁହଁରେ ମାସ୍କ ଭିଡ଼ିବି, ହାତକୁ ସାନିଟାଇଜରରେ ଧୋଇବି, ତାପରେ ଏ ଯୋଉ ପାଖ ଜଙ୍ଗଲ ନାହିଁ ସେଇଠିକି ନେଇ ତତେ ଟିକେ ରମ୍ପା ରମ୍ପି କରିବି। ହେଲା, ତୋ ପାନ ପତ୍ରରେ ତୀର ଲଗେଇକି ରହିବି।
ସୁବ୍ରତ ମାନସିଂର ଭଉଣୀ ଉପରେ ନଜର ପକେଇଦେଲୁ, ଆରାମ ଦାଦା।
ମୋ ନାଁ ଶଙ୍କରା। ଟିକେ ନଟଖଟ ବୋଲ ବାତେରା। ଆଉ ସବେ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ ଇନ୍ସପେକ୍ଟର, ମୋ ଦେହରେ ହାତ ଦେଇ ମସ୍ତ ବଡ ଭୁଲ କଲୁ ବେ। ଆଉ ତୋତେ ଭାରି ମହଙ୍ଗା ପଡିବ।
ତୁ ଛତରା ହ କି ବାତରା ହ, ମୋ ଭଉଣୀ ଦେହରେ ହାତ ମାରିଛୁ ମାନେ ତତେ ଆରେଷ୍ଟ କରି ସିଧା ଘୋଷାରି ଘୋଷାରି ନେଇଯିବେ।
ଆବେ ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ ଏ ଶଙ୍କରା ହାତରେ ହାତକଡ଼ି ପକେଇବା ପାଇଁ କେହି ଜନ୍ମ ହେଇନାହାନ୍ତି ବେ। ଆଉ ତୁ କିଏ ବେ?
ଭୁଲ କହିଲୁ ବେ। ଏ ପର୍ଯ୍ୟନ୍ତ ସେମିତି ପୋଲିସ ଇନ୍ସପେକ୍ଟର ଏ ସହରକୁ ଆସିନଥିଲା। ବର୍ତ୍ତମାନ ମୁଁ ଆସିଛି, ଆଉ ତମ ମାନଙ୍କ ଆତଙ୍କ ଆସିଛି, ଆତଙ୍କ। ଆବେ ଚାଲ ବେ।
ଏଇ ଇନ୍ସପେକ୍ଟର!
ଭାଇ, ଏଇଟା ହଉଛି ଗୋଟେ ଚୁଚୁନ୍ଦ୍ରା, ଆକୁ ମାରିଲେ ହାତ ଗନ୍ଧେଇବ। ଚାଲ ଭାଇ, ଘରକୁ ଯିବା, ଚାଲ।
ଆଜି ଗୋଟେ ଚାନ୍ସ ଦେଲେ ମୁଁ ମୋ ଭଉଣୀ ଦୟାରୁ, ଯଦି ପୁନର୍ବାର ଦେଖେ ସିଧା ଏନକାଉଣ୍ଟର କରିଦେବେ। ଚାଲ ଯାଉ।
ଭାଇ, ତତେ ଟିକେ ଲାଜ ଲାଗୁନି? ଛି ଛି ଛି, ଥୁ। ଚାଲ ଭାଇ।
ନାଇଁ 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 ନାଇଁ, ଶଳା ଇନ୍ସପେକ୍ଟରଟା ମତେ ଘାଇଲା କରିଦେଇଗଲା। ଆ ତା ଭଉଣୀଟା ମୋ ଛାତିରେ ଜଖମ କରିଗଲା, ଜଖମ। ସମୟ ଆସିବ ଇନ୍ସପେକ୍ଟର, ତୋ ମଣିଷ ଖିଆ ବାଘକୁ ଘାଇଲା କରିଛୁ, ତୁ ମରିବୁ ବେ। ଆଉ ତୋ ଭଉଣୀଟା ମୋ ଜଖମ ଜାଗାକୁ ମାଲିସ କରିବ, ମାଲିସ। ମୋ ନାଁ ଶଙ୍କରା। ଟିକେ ନଟଖଟ ବୋଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କୁଆଡେ ଗୋଟେ ଛତରା।